ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେ କାଜଲ ସୁରେନ୍ଦ୍ର ବହୁତ ହି ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆରମ୍ଭ କରିବା। ଦିନଟାରେ ବି ଘର ପୁରା ଅନ୍ଧାର ଭଳିଆ ଦେଖାଯାଏ। ତ ସାଙ୍ଗମାନେ, ଆଜି ମୁଁ ଅଙ୍ଗନବାଡ଼ି ଯାଇଥିଲି। ଅଙ୍ଗନବାଡ଼ିରୁ ମୋତେ କ'ଣ କ'ଣ ମିଳିଲା, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଚାଉଳ ପ୍ୟାକେଟ୍ ମିଳିଛି ମୋତେ, ଚାଉଳ ପ୍ୟାକେଟ୍, ତେଲ ହାଫ୍ କେଜି, ଡାଲି ହାଫ୍ କେଜି। ତ ଏଇସବୁ ମିଳେ ଆମ ଏପଟେ ଅଙ୍ଗନବାଡ଼ିରେ। ତ ସାଙ୍ଗମାନେ, ଫାଇନାଲି ତାଙ୍କ ଦେହ ଏବେ ଟିକେ ଭଲ ଭଲ ଅଛି ବୋଲି ତ ମୁଁ ବହୁତ ଭଲରେ କଥା ହେଉଛି, ନହେଲେ ତ ମୋ ମନ ହିଁ କିଛି ବି ଭଲ ଲାଗୁନଥିଲା, କିଛି କାମ କରିବାକୁ ବି ମନ ହେଉନଥିଲା। ଫାଇନାଲି ତାଙ୍କ ଦେହ ତ ଏବେ ବହୁତ ଭଲ, ଏବେ ଟିକେ ଯାହା ଭଲ। ମୁଁ ତ ଏବେ ବହୁତ ଖୁସି। ତ ସେମାନେ ଏତେ ରାତି ସାରା ଭଜନ କରି କରି କିଛି ଲାଭ ନାହିଁ, ଦେହକୁ ତ ଭୂତ ଆସିଲା ନାହିଁ। ମୋ ଜାଣିବାରେ ନାହିଁ ତାଙ୍କ ଦେହରେ। ଏମାନଙ୍କୁ ଖାଲି ଅଯଥାରେ ଖାଲି ଖାଲି ଡାଉଟ୍ କରି ଭୂତ ଅଛି ଭୂତ ଅଛି କହିକି ନେଇକି ଯାଇଥିଲେ। ମୁଁ ଯାହା କହିଥିଲି ସେଇଆ ହିଁ ହେଲା, ତାଙ୍କ ଦେହରେ କିଛି ବି ନାହିଁ। ତ ତାଙ୍କ ଦେହରେ ଠାକୁର କ'ଣ ଲଗେଇ ମାନେ ପ୍ରବେଶ କରି ନେଇଛନ୍ତି। ଏବେ ସେ ବହୁତ ଭଲ। ଯାହା ଯାହା ବି ହଉ, ସେ ଭଲରେ ଥିଲେ ମୁଁ ଭଲ। ତ ସାଙ୍ଗମାନେ, ଏମାନେ କେବଳ ଅନ୍ଧବିଶ୍ୱାସରେ ବଞ୍ଚୁଛନ୍ତି, ଆଉ କିଛି ବି ନାହିଁ। ମୁଁ ତ ବିଶ୍ୱାସ ହିଁ କରୁନି, କାରଣ ମୁଁ ନିଜେ ତାଙ୍କ ପାଖରେ ରହୁଛି ନା, ମୁଁ କ'ଣ ଜାଣିପାରିବିନି? ଖାଲି ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି ନାହିଁ ଏମାନଙ୍କ ପାଖରେ। ସେ ଯାହା ବି ହଉ, ମୋ ସ୍ୱାମୀ ବହୁତ ଭଲରେ ଅଛନ୍ତି, କିଛି ବି ହେଇନି। ମୁଁ ସେଇଥିରେ ବହୁତ ଭଲ ଅଛି। ଖାଲି ଅନ୍ଧବିଶ୍ୱାସ ପାଇଁ ଏମାନେ ମଣିଷକୁ କେବଳ କଷ୍ଟ ହିଁ କଷ୍ଟ ଦେଇଛନ୍ତି। ଛାଡ଼, ସେ ଯାହା ବି ହେଲା ଭଲ ହେଲା, ଠାକୁରଙ୍କୁ ତାଙ୍କ ଦେହକୁ ପ୍ରବେଶ କରି ନେଇଛନ୍ତି। ଏବେ ତ ବହୁତ ନିଟନେସ୍ରେ ରହିବାକୁ ପଡ଼ିବ, କାହିଁକିନା ତାଙ୍କର ସୋମବାର ଶୁକ୍ରବାର କ'ଣ ବହୁତ ନିଷ୍ଠାରେ ରହିବେ ସବୁ। ସେ ଯାହା ବି ହଉ, ମୋ ସ୍ୱାମୀ ତ ବହୁତ ଭଲ ଥିଲେ, ମୁଁ ଭଲ, ମୋର ଆଉ କ'ଣ ଦରକାର? ତ ଆଉ କ'ଣ କହିବି? ଏମାନଙ୍କ ଏରିଆରେ ମୁଣ୍ଡ ଖରାପ ହେଇଯାଉଛି ଏମିତି ସବୁ କଥା ଶୁଣିବା ପାଇଁ। ବେଳେବେଳେ ତ ବହୁତ ବିଶ୍ୱାସ ହେଇଯାଉଛି, ବେଳେବେଳେ ତ ପୁରା ମୁଣ୍ଡ ଖରାପ ହେଇଯାଉଛି। ଆଉ କ'ଣ କରିବା, ଏଇ ତ ଜୀବନ, ଆଉ କ'ଣ କରିବା ସାଙ୍ଗମାନେ? ଏତେ ବଦମାସ ହେଇଗଲାଣି ମଣିଷକୁ ଟିକେ ବି ଶୋଇବାକୁ ବି ଦେଉନି। କ'ଣ ସାନ ପୁଅ ଟିକେ ଶୋଇପଡ଼ିଲା, ମୁଁ ଯାଇକି ଭାବୁଛି ଟିକେ ଶୋଇବି ବୋଲି, ଆଇଲା ଆଇଲା ପାଇପ୍ରେ ଦେଲା କଷି ମୋ ଜୀବନ ଛାଡ଼ିଗଲା। କ'ଣ କରି, ଏତେ ବଦମାସ ପିଲାଙ୍କୁ ଦେଖି ରେଷ୍ଟ ଜମା ତ ରେଷ୍ଟ ମିଳୁନି। ଆଉ ଟିକେ ନାକୁ ଶୋଇପଡ଼ିଲା ବେଳକୁ ଆସି ମଝିଆ ପୁଅ ଆସି ବହୁତ ବାଡ଼େଇ ପକାଉଛି, କାହିଁ ଶୋଉଛୁ? ସେ ଖାଲି କହୁଛି, ତୁ ଶୋନା, ମୁଁ ଖେଳିବି, ତୁ ଖାଲି ବସ। କ'ଣ କରିବି ଆଉ? ତ ସାଙ୍ଗମାନେ, ଆଜି ନେକ୍ସଟ ଭିଡ଼ିଓରେ ମୁଁ କହିବି ତାଙ୍କର ଦେହ ରିକଭରି ହେଲା କି ନହେଲା, ସବୁ କଥା ତ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ବାଏ, ଜୟ ଜଗନ୍ନାଥ।